ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରଶ୍ମିରେଖା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ଘାଣ୍ଟ ତିଆରି କରୁଛି। ଆଉ ଅଳ୍ପ ପରିବା ଦେଖନ୍ତୁ, କାହିଁକିନା ଆମର 2-3 ଜଣ ଲୋକ। ଏଠି ଯେଉଁ କଷି ଦେଇ ତାକୁ ଟିକେ ତେଲରେ ଆମର କଖାରୁ, କନ୍ଦମୂଳ ଆଉ ଯେଉଁ ବଡ଼ ଆଳୁ, ଅମୃତଭଣ୍ଡା, ମୂଳା, ଗାଜର, ଆକୁ ସବୁ ତେଲରେ ଭାଜି ଦେଇଛି ଟିକେ। ମୋତେ ବି ଭଲସେ ଜଣା ନାହିଁ ଘାଣ୍ଟ କେମିତି ହୁଏ, ଦେଖାଯାଉ କେମିତି ହେଉଛି। ଆକୁ ଟିକେ କଷି ଦେଇଛି, ଯେଉଁ କାଙ୍କଡ଼, ପୋଟଳ, ବିନ୍ସ ଆଉ ବନ୍ଧାକୋବି, ବାଇଗଣ। ଏଠି ଗଜା ମୁଗ, ବୁଟ ମୁଁ ଘରେ ତିଆରି କରିଛି। ଦେଖାଯାଉ ଘାଣ୍ଟଟା କେମିତି ହେଉଛି, ମୁଁ କହିବି ଆପଣମାନଙ୍କୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ମସଲା କଷି ଦେଇକି ସବୁ ପରିବା ଆଉ ଯେଉଁ ଗଜା ମୁଗ, ବୁଟ, କାବୁଲି ବୁଟ ସବୁ ପକାଇ ଦେଇଛି। କଢ଼େଇରେ ଜେଗା ହେଉନି କି ଘାଣ୍ଟି ହେଉନି ଭଲରେ। ତା ଦେହରେ ଯାଉଛି ନଡ଼ିଆ ପକାଇଦେବି, ଦେଖାଯାଉ କ'ଣ ହେଉଛି ଆଜି। ଆଉ ଟିକେ ନଡ଼ିଆ ରଖିଛି, ତାକୁ କୋରିକି ପକାଇବି ହେଇସାରିଲେ। ଫାଇନାଲି ତରକାରୀ ଆମର ରେଡ଼ି ହେଇଗଲା। ସେଥିରେ ବି ପକାଇଦେବା ଆମେ ଗରମ ମସଲା ଗୁଣ୍ଡ। ଟେଷ୍ଟ କ'ଣ ହେଇଥିବ ଜଣା ନାହିଁ, ଖାଇଲେ ଜଣାପଡ଼ିବ। ଆଉ ଆମର ଧନିଆ ପତ୍ର। ଫାଇନାଲି ଆମ ତରକାରୀ ରେଡ଼ି ପୁରା। ସାଙ୍ଗମାନେ ଦେଖନ୍ତୁ, ଘାଣ୍ଟ ତରକାରୀ କି ଚକୁଳି ପିଠା। ଦିନରେ ଭାତରେ ଖିଆ ହେଇଥିଲା, ଏବେ ରାତିରେ ଗରମ କରି ଖିଆ ହେଉଛି ପିଠା ସହିତ, କାହିଁକିନା ଦିନରେ ପିଠା ହେଇନଥିଲା।